ଜୟ ଜଗନ୍ନାଥ। ଆଜିକାଲି ସଫଳତା ପାଇଁ ସମସ୍ତେ ଆଗ୍ରହୀ। ସଫଳତା କୌଣସି ଏକ ବସ୍ତୁ ନୁହେଁ, ତାକୁ ତୁମେ ମାର୍କେଟରୁ କିଣି ଆଣିବ। ସଫଳତା ପାଇବାକୁ ହେଲେ ନିଜ କର୍ମ ହିସାବରେ ସଂଘର୍ଷ କରିବାକୁ ପଡ଼ିବ, ତେବେ ଯାଇ ତୁମେ ସଫଳତାର ସ୍ୱାଦ ଚାଖିପାରିବ। ଯେତେବେଳେ ଘର ଅନ୍ଧାର ହେଉଛି, ଆମେ ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କରି ଘରକୁ ଆଲୋକିତ କରିଦେଉଛନ୍ତି। ଦୈନନ୍ଦିନ ଜୀବନ ପାଇଁ ଇଲେକ୍ଟ୍ରିକ୍ ବଲ୍ବ ତା'ର କେତେ ଆବଶ୍ୟକତା, ଏ କଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମାନବ କଲ୍ୟାଣ ପାଇଁ ଏହାକୁ ଯିଏ ଆବିଷ୍କାର କରିଥିଲେ, ସେ ହେଉଛନ୍ତି ଥମସ୍ ଆଲଭା ଏଡ଼ିସନ୍। 10,000 ଠାରୁ ଅଧିକ ଥର ଫେଲର ହେଲା ପରେ ମଧ୍ୟ ସେ ତାଙ୍କ ଜିଦିରେ ଅଟଳ ଥିଲେ। ଶେଷରେ ଇଲେକ୍ଟ୍ରିକ୍ ବଲ୍ବର ଆବିଷ୍କାର କରିଥିଲେ। ଏଡ଼ିସନ୍ ଆମେରିକାରେ ଜନ୍ମ ହୋଇଥିଲେ। ସ୍କୁଲରେ ତାଙ୍କର ପିତାମାତା ନାମ ଲେଖାଇଦେଲେ। କିଛି ଦିନ ତ ଠିକ୍ ଠାକ୍ ଥିଲା, ତାପରେ ସବୁଦିନ କିଛି ନା କିଛି କମ୍ପ୍ଲେନ୍ ଏଡ଼ିସନ୍ଙ୍କ ନାଁରେ ଆସୁଥିଲା। କଥା କ'ଣ ଥିଲା କି ଏଡ଼ିସନ୍ ପ୍ରଶ୍ନ ଉପରେ ପ୍ରଶ୍ନ ଶିକ୍ଷକଙ୍କୁ ପଚାରୁଥିଲେ। ତେଣୁ ଶିକ୍ଷକମାନେ ଏଡ଼ିସନ୍ଙ୍କ ଉପରେ ଚିଡ଼ି ଯାଉଥିଲେ। କହୁଥିଲେ, ଏତେ ଚଗଲା ଏବଂ ଉର୍ଦ୍ଦଣ୍ଡ ପିଲା ଆମ ଜୀବନ କାଳ ଭିତରେ ଆମେ ଦେଖିନୁ। ସ୍କୁଲ ଛାଡ଼ି ସାଙ୍ଗସାଥି ଅନ୍ୟମାନେ ସମସ୍ତେ ତାଙ୍କୁ ମନ୍ଦବୁଦ୍ଧିର ପିଲା ବୋଲି କହୁଥିଲେ। କାରଣ ଏଡ଼ିସନ୍ କହୁଥିଲେ, ଯଦି ଚଢ଼େଇଟି ଆକାଶରେ ଉଡ଼ିପାରୁଛି, ତାହେଲେ ମଣିଷ କାହିଁକି ଉଡ଼ିପାରିବ ନାହିଁ? ପିଲାଟୁ ବେଳୁ ବଡ଼ ଜିଜ୍ଞାସୁ ସ୍ୱଭାବର ଥିଲେ। ପ୍ରତ୍ୟେକ ଜିନିଷ ପଛରେ ଥିବା ରାଜ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଯାହା ଦେଖୁଥିଲେ ଏବଂ ଯାହା ଭାବୁଥିଲେ, ସଙ୍ଗେ ସଙ୍ଗେ ସେଥିରେ ସେ ବିଷୟରେ ଜାଣିବା ପାଇଁ ଲାଗି ପଡ଼ୁଥିଲେ। ସେଥିପାଇଁ ତାଙ୍କୁ ଲୋକେ ସନ୍ଦେହୀ ପାଗଳ ବୋଲି କହୁଥିଲେ। ସବୁଦିନ ପରି ଦିନେ ଏଡ଼ିସନ୍ ସ୍କୁଲରୁ ଘରକୁ ଫେରିଲେ। ତାଙ୍କ ହାତରେ ଥିଲା ଗୋଟେ ଚିଠି, ଯାହା ତାଙ୍କ ସ୍କୁଲର ଶିକ୍ଷକ ଦେଇଥିଲେ। ଚିଠିଟିକୁ ସେ ତାଙ୍କ ମାଆଙ୍କ ହାତରେ ବଢ଼ାଇ ଦେଲେ। କହିଲେ, ମା, ମୋତେ ସ୍କୁଲ ଟିଚର ଦେଇଛନ୍ତି। ତାଙ୍କ ମା ଚିଠିଟିକୁ ଖୋଲି ପଢ଼ିଲେ ଏବଂ କାନ୍ଦି ପକାଇଲେ। ଏହା ଦେଖି ଏଡ଼ିସନ୍ କହିଲେ, ମା, ତୁମେ କାନ୍ଦୁଛ କାହିଁକି? ଏ ଚିଠିରେ ଏମିତି କ'ଣ ଲେଖା ହୋଇଛି? ଏହା ଶୁଣି ଏଡ଼ିସନ୍ଙ୍କ ମା କହିଲେ, ତୁ ଏମିତି ଏକ ପ୍ରତିଭାବାନ ପିଲା, ତୋତେ ପଢ଼ାଇବା ପାଇଁ ସ୍କୁଲରେ କୌଣସି ବ୍ୟବସ୍ଥା ନାହିଁ। କାଲିଠାରୁ ତୁ ଘରେ ରହି ପଢ଼ିବୁ। କାଲିଠାରୁ ତୋତେ ମୁଁ ଘରେ ପଢ଼ାଇବି। ଏହା ଶୁଣି ଏଡ଼ିସନ୍ ବହୁତ ଖୁସି ହୋଇଗଲେ, କାହିଁକିନା ତାଙ୍କର ସବୁ ପ୍ରଶ୍ନର ଉତ୍ତର ସ୍କୁଲରେ ମିଳୁନାହିଁ, ତାଙ୍କ ମାଆଙ୍କ ପାଖରୁ ତ ମିଳିଯାଇପାରିବ। ଏହି 9 ବର୍ଷର ବାଳକ ଏଡ଼ିସନ୍ ସ୍କୁଲ ଛାଡ଼ି ତାଙ୍କ ମାଆଙ୍କ ପାଖରେ ପଢ଼ିଲେ। ସମୟ ସହିତ ବହୁତ ଦ୍ୱନ୍ଦ୍ୱ କରି ଜଣେ ବଡ଼ ଭବିଷ୍ୟତରେ ବୈଜ୍ଞାନିକ ହେଲେ। ମାନବ କଲ୍ୟାଣ ପାଇଁ ବହୁତ ଜିନିଷ ଆବିଷ୍କାର କରିଯାଇଛନ୍ତି। 10,000ରୁ ଅଧିକ ଥର ପ୍ରୟାସ କରି ବିଜୁଳି ବଲ୍ବ ଆବିଷ୍କାର କଲେ। ପ୍ରଥମ ଥର ପାଇଁ ବିଜୁଳି ମାଧ୍ୟମରେ ଗୋଟିଏ ବସ୍ତୁ ଦ୍ୱାରା ଘର ଆଲୋକିତ ହୋଇଯାଉଛି, ଏହା ଦେଖିବା ପାଇଁ କୋଣ ଅନୁକୋଣରୁ ଲୋକମାନେ ଏଡ଼ିସନ୍ଙ୍କ ପାଖକୁ ଧାଇଁ ଆସିଲେ। ସେହି ସମୟରେ କିଛି ଲୋକ ଏଡ଼ିସନ୍ଙ୍କୁ ପ୍ରଶ୍ନ ପଚାରିଥିଲେ। କହିଲେ, 10,000 ବାର ଅସଫଳ ହେଲା ପରେ ମଧ୍ୟ ଆପଣ କେମିତି ପରାଜୟ ସ୍ୱୀକାର ନ କରି କାମ କରି ଚାଲିଲେ? ଏଠି ଏଡ଼ିସନ୍ ଲୋକମାନଙ୍କୁ ଏକ ସୁନ୍ଦର କଥାଟିଏ କହିଥିଲେ। କହିଲେ, ମୁଁ 10,000 ବାରରୁ ଅଧିକ ଥର ଅସଫଳ ହୋଇନଥିଲି। 10,000 ବାର ମୁଁ ଏମିତି ରାସ୍ତା ଖୋଜି କାଢ଼ିଥିଲି କି ସେ ରାସ୍ତା କୌଣସି କାମରେ ଆସେ ନା। ତାଙ୍କର ଏହି କଥା ମାନବ ଜାତି ପାଇଁ ସଫଳତା ପାଇବା ପାଇଁ ଏକ ମହାନ ଦିଗ୍ଦର୍ଶନ। ଏଡ଼ିସନ୍ ସର୍ବଦା କହୁଥିଲେ, ତୁମେ ଯାହା ବି କରୁଛ, ତାର ପରିଣାମ ନ ମିଳିବା ପର୍ଯ୍ୟନ୍ତ ଆଗକୁ ବଢ଼, ଆଉ ସେ ପର୍ଯ୍ୟନ୍ତ ଆଗକୁ ବଢ଼ ଯେପର୍ଯ୍ୟନ୍ତ ତୁମେ ନ ଜିତିଛ। ଏଡ଼ିସନ୍ 10,000 ବାର ଅସଫଳ ହେଲା ପରେ ମଧ୍ୟ ଜିଦି ଛାଡ଼ି ନଥିଲେ, ଜିଦିରୁ ଅଟଳ ଥିଲେ। ଶେଷରେ ତାଙ୍କୁ ସଫଳତା ମିଳିଲା। ଏଡ଼ିସନ୍ଙ୍କର କଠିନ ପରିଶ୍ରମ, ଏକାଗ୍ରତା, ବାରମ୍ବାର ସଂଘର୍ଷ କରି ଏ ସମାଜ କଲ୍ୟାଣ ପାଇଁ ବହୁତ ଜିନିଷ ଆବିଷ୍କୃତ କରିଯାଇଛନ୍ତି। ଯେତେବେଳେ ଏଡ଼ିସନ୍ ବୈଜ୍ଞାନିକ ହୋଇଯାଇଥିଲେ, ସେତେବେଳେ ତାଙ୍କ ମା ଏ ଦୁନିଆରେ ଆଉ ନଥିଲେ। ଦିନେ ଏଡ଼ିସନ୍ ତାଙ୍କ ଆଲମାରିରୁ ପୁରୁଣା ଜିନିଷପତ୍ର କାଢ଼ି ଦେଖୁଥିଲେ। ହଠାତ୍ ତାଙ୍କ ନଜର ସେଇ ଚିଠି ଉପରେ ପଡ଼ିଲା, ଯାହା ତାଙ୍କ ସ୍କୁଲର ଟିଚର ତାଙ୍କୁ ପିଲାବେଳେ ଦେଇଥିଲେ। ସେ ଚିଠିରେ ଆଉ କ'ଣ ଭଲ କଥା ଲେଖା ହୋଇଛି ଭାବି ଚିଠିଟିକୁ ଖୋଲି ପକାଇଲେ। ଚିଠିରେ ଯାହା ଲେଖା ହୋଇଥିଲା, ତାକୁ ପଢ଼ି ଏଡ଼ିସନ୍ କାନ୍ଦିବାକୁ ଲାଗିଲେ। ଚିଠିରେ ଲେଖା ହୋଇଥିଲା, ସ୍କୁଲର ଟିଚର ଲେଖିଥିଲେ, ଦେଖନ୍ତୁ, ଆପଣଙ୍କ ପିଲା ଗୋଟେ ମେଣ୍ଟାଲି ୱିକ୍।
ମୋ ପୁଅ ଏଡ଼ିସନଙ୍କ ପାଖରେ ପଢ଼ିବା ପାଇଁ ସେମିତି ବୁଦ୍ଧି ଆଉ ଜ୍ଞାନ ନାହିଁ। ଆମେ ସମସ୍ତ ଟିଚର ତାଙ୍କୁ ପଢ଼ାଇ ସମୟ ନଷ୍ଟ କରିବାକୁ ଚାହୁଁନୁ। ଭଲ ହେବ ଆପଣ ତାକୁ ଘରେ ନେଇ ପଢ଼ାନ୍ତୁ। ଚିଠିଟି ପଢ଼ି ବୈଜ୍ଞାନିକ ଏଡ଼ିସନ୍ ଘଣ୍ଟା ଘଣ୍ଟା ଧରି କାନ୍ଦିଛନ୍ତି। ଶେଷରେ ତାଙ୍କ ଡାଏରୀରେ ଲେଖିଲେ, ଜଣେ ମହାନ ମା ଏକ ମେଣ୍ଟାଲି ୱିକ୍ ପିଲାକୁ ଜଣେ ଗ୍ରେଟ୍ ବୈଜ୍ଞାନିକ ରୂପେ ତିଆରି କରିଛନ୍ତି। ଯଦି ସେଦିନ ଏହି 9 ବର୍ଷର ଏଡ଼ିସନକୁ ତାଙ୍କ ମା ସତ କଥା କହିଥାନ୍ତେ, ତାହେଲେ ଆମେ କ'ଣ ଆଜି ଏ ବିଜୁଳି ବଲ୍ବର ସୁବିଧା ପାଇପାରିଥାନ୍ତେ? ସେଥିପାଇଁ ଜୀବନରେ କାହାକୁ ନିଚା ଦେଖାନ୍ତୁ ନାହିଁ। ସକାରାତ୍ମକ ଭାବନା ସହିତ ଯିଏ ଲକ୍ଷ୍ୟ ପଥରେ ଆଗେଇବ, ନିଶ୍ଚୟ ତାକୁ ସଫଳତା ମିଳିବ। ସଫଳତାର ରାସ୍ତା ମିଳିଯିବ। ଲାଇଫରେ ତୁମର ଏକ ନୂଆ ମୋଡ଼ ନେବ। ପାଠ ପଢ଼ି ଯେତେବେଳେ ନୂଆ ନୂଆ ଜିନିଷ ଜାଣିବ, ଯେତେବେଳେ ତୁମର କର୍ମ ଉପରେ ତୁମର ଦୃଢ଼ ସଂକଳ୍ପ ହେବ, ସେତେବେଳେ ତୁମେ ନିଶ୍ଚୟ ସଫଳତାର ସ୍ୱାଦ ଚାଖିବ। ଏହି ଭିଡ଼ିଓ ମାଧ୍ୟମରେ କହୁଥିବା କଥାରେ ଆପଣ ଯଦି ସହମତି ଦେଉଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପୁଣି ଏକ ଏଇଭଳି ନୂଆ ଭିଡ଼ିଓ ନେଇ ଉପସ୍ଥିତ ହେବି। ଜୟ ଜଗନ୍ନାଥ।